ନାଇଁ, ଦେଖନ୍ତୁ, ମୁଁ ଆସିକା ନିର୍ବାଚନ ମଣ୍ଡଳୀରେ ବା ଆସିକା ପାର୍ଲାମେଣ୍ଟରେ ମୁଁ ଦୁଇ ଦୁଇ ଥର ଲଢ଼ିଲିଣି। 1991 ସାଲରେ ଲଢ଼ିଥିଲି, ଫେର 2014ରେ ବି ସଂସଦୀୟ କ୍ଷେତ୍ରରେ ଲଢ଼ିଲି। ତ ଆଗକୁ ଯେଉଁ ଯୋଜନା ସବୁ ଆସିକା ପାଇଁ, ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ପାର୍ଲାମେଣ୍ଟର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାର ଯେଉଁ ପ୍ରକାର ଆଜି ମୁଁ ପ୍ରାୟ 27 ବର୍ଷ ହେଲା ଯେଉଁ ରାଜନୀତିରେ ମୁଁ ଆସିକା ରାଜନୀତିରେ ଅଛି, 27 ବର୍ଷ କାଳ ମୁଁ ଦେଖିଲିଣି ଯେ କିଛି ପରିବର୍ତ୍ତନ ହେଇନି। ଆସିକା ଲୋକସଭା ପାଇଁକି ଗଞ୍ଜାମ ଜିଲ୍ଲାରେ କିଛି ପରିବର୍ତ୍ତନ ହେଇନି। ନବୀନ ବାବୁ 14 ବର୍ଷ, କେତେ 19 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲେଣି, କିଛି ତାଙ୍କର ଗଞ୍ଜାମ ଜିଲ୍ଲା ପାଇଁ କିଛି ତାଙ୍କର ଅବଦାନ ନାହିଁ। ମୋତେ ଆସିକାର ଯେଉଁ ବନ୍ୟା ଯେତେବେଳେ ଆସୁଛି, ବନ୍ୟାରେ ଆସିକା ପୁରା ଭାସି ଯାଉଛି। ଏବେ ଅଳ୍ପ ଦିନ ତଳେ ବନ୍ୟା ହେଇଥିଲା, ସେ ବନ୍ୟାରେ ବି ମୁଁ ଆସିଥିଲି। ଯାହା ମୋର ସାହାଯ୍ୟ କରିବା କଥା ବନ୍ୟା ଅଞ୍ଚଳ ସମୟରେ ମୁଁ ସାହାଯ୍ୟ କରିଛି। ସବୁବେଳେ ଆସିକାବାସୀଙ୍କ ସହିତ ମୁଁ ଜଡ଼ିତ ଅଛି। କଟକର ଚିନ୍ତା ଯେମିତି ବାଇମୁଣ୍ଡିକି, ମୋର ଆସିକାର ଚିନ୍ତା ଯେଉଁ ବନ୍ୟା ହେଉଛି ଆସିକାରେ, ଦୁଇଟା ନଦୀ ଋଷିକୁଲ୍ୟା ଆଉ ବଡ଼ ନଦୀର ଯେଉଁ ବନ୍ୟା ଅଧିକାଂଶ ସମୟରେ ଆସିକାକୁ ବିଚଳିତ କରୁଛି, ତାର ଗୋଟେ ସ୍ଥାୟୀ ସମାଧାନ ମୁଁ ଯଦି ଆସିବି ତାର ସ୍ଥାୟୀ ଗୋଟେ ସମାଧାନ କରିବି। ତା ସହିତ ଯେଉଁ ଆମ ଲୋକସଭା ତଥା ଗଞ୍ଜାମ ଜିଲ୍ଲାରେ ରୋଜଗାର ପାଇଁ ଯେଉଁ ବାହାରକୁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯେଉଁ ଆମର ଯୁବପିଢ଼ି ତାଙ୍କର ଛୁଆ ପିଲାଙ୍କୁ ଛାଡ଼ି, ତାଙ୍କ ବୃଦ୍ଧ ମା ବାପାଙ୍କୁ ଛାଡ଼ି ଯେଉଁ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ମୁଁ ବା ଆମ ସରକାର ଏଠି ଆସିଲେ ଆମେ ସେମାନଙ୍କ ପାଇଁ ଏ ରୋଜଗାର ବ୍ୟବସ୍ଥା ଏଠି କରିବୁ, ଯାହାଦ୍ୱାରା ସିଏ ଏଠି ତାଙ୍କର ଗୁଜରଣ ମେଣ୍ଟେନ୍ ଗୁଜରଣର କାମ ପାଇବେ ଆଉ ବାହାରକୁ ସେମାନେ ଯିବେ ନାହିଁ। ରୋଜଗାରର ପନ୍ଥା ତିଆରି କରିବୁ। ଏଠି NAC, ଆସିକାଟା ଗୋଟେ NAC ଅଛି, ତାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବୁ। ଆଉ ଭାରତବର୍ଷ ତଥା ଓଡ଼ିଶା ହେଉଛି ଗୋଟେ ଚାଷୀ ବହୁଳ ଦେଶ। ଚାଷର ଉନ୍ନତି ପାଇଁ ଯେଉଁ ଯେଉଁ ପ୍ରକାର ଯୋଜନା କେନ୍ଦ୍ରରୁ ନରେନ୍ଦ୍ର ମୋଦି କରୁଛନ୍ତି, ଇଏ ଓଡ଼ିଶା ସରକାର ତାକୁ ପ୍ରତିବନ୍ଧକ କରି ରଖୁଛନ୍ତି। ତେଣୁ ଆମ ସରକାର ଆସିଲେ ତାକୁ ଠିକ୍ ଢଙ୍ଗରେ କେମିତି ଚାଷୀର ଉନ୍ନତି ହେବ, ଚାଷୀର ସମସ୍ୟା ସମାଧାନ ହେବ। ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଶୀତଳ ଭଣ୍ଡାର ଏଠି କିଛି ନାହିଁ। ଯେଉଁ ଚାଷୀମାନେ ପନିପରିବା ଚାଷ କରୁଛନ୍ତି, ଆମର ହିଞ୍ଜିଳି କାଟୁରେ ପନିପରିବା ବହୁତ ହେଉଛି, ତାକୁ ଚାଷୀର ଠିକ୍ ମୂଲ୍ୟ ସେ ପାଇପାରୁନାହାନ୍ତି, କାରଣ ଶୀତଳ ଭଣ୍ଡାର ଏଠି ନାହିଁ। ଶୀତଳ ଭଣ୍ଡାର ଯଦି ଥାନ୍ତା, ଚାଷୀ ତାର ଉତ୍ପାଦନକୁ ସେଇ ରଖିଥାନ୍ତା ଶୀତଳ ଭଣ୍ଡାରରେ। ଆମେ ଆସିଲେ ବହୁତ ଶୀତଳ ଭଣ୍ଡାର କରିବୁ, ଚାଷୀର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆସ୍କା ଅଞ୍ଚଳରେ ସ୍ପିନିଂ ମିଲ୍ ବନ୍ଦ ହେଇ ତାର ଉଦ୍ଧାର କରିବେ?
ନିଶ୍ଚିତ, ଯେଉଁ ସ୍ପିନିଂ ମିଲ୍ ବନ୍ଦ ହେଇଛି କଥା କହୁଛନ୍ତି, ତାକୁ ମଧ୍ୟ ପୁନରୁଦ୍ଧାର କରି ତାର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରିବୁ।
ଆସ୍କା ଅଞ୍ଚଳରେ
ତା ସହିତ ରେଳପଥର ବ୍ୟବସ୍ଥା ବି କରିବୁ। ରେଳପଥ କେମିତି ଆସିକା ଦେଇକି ଯିବ ତାର ବି ତ୍ୱରାନ୍ୱିତ କରିକି କେମିତି ଆସିକାକୁ ରେଳ ଜଲ୍ଦି ଆସିବ ତା ବି ବ୍ୟବସ୍ଥା କରିବୁ। ନାଇଁ, ଭାରତୀୟ ଜନତା ପାର୍ଟିରେ ମୁଁ ଦୁଇ ଦୁଇ ଥର ଲଢ଼ିଛି ଏଠି, ଆଉ ଥରେ ବି ଲଢ଼ିବି। ଯଦି ଭାରତୀୟ ଜନତା ପାର୍ଟି ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବିଲା, ତାହେଲେ ମୁଁ ଆଉ ଥରେ ଲଢ଼ିବି। ଲଢ଼ିକିରି ଲୋକଙ୍କ ସେବା ହେଉଛି ମୋର କାମ। ମୁଁ 2014ରେ ମୁଁ ଆପଣଙ୍କର କହିଥିଲି, ମୁଁ ଲୋକଙ୍କର ସେବା କରିବାର ମନୋବୃତ୍ତି, ଗରିବ ଲୋକଙ୍କର ସେବା କରିବା ମନୋବୃତ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ ସବୁବେଳେ ଅଛି। ସରକାର ଆସିବ ଯିବ, କିନ୍ତୁ ଲୋକଙ୍କ ହୃଦୟ ଭିତରେ ଆପଣ ଦେଖିବେ, ଲୋକଙ୍କ ହୃଦୟ ଭିତରର କାମ କରିବା କାମ ହେଉଛି ଆମର ଭାରତୀୟ ଜନତା ପାର୍ଟିର। ଯେତେ ମୁଁ କାହିଁକି ଆପଣଙ୍କୁ ଏହା କଥା କହୁଛି, ନରେନ୍ଦ୍ର ମୋଦିଙ୍କର ଯାହା ଯାହା ଯୋଜନା ଆସୁଛି, ନବୀନ ବାବୁ ଏଠି ସେ ବ୍ରେକ୍ କରିଦେଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଯେଉଁ ଯୋଜନା, ତାକୁ ଠିକ୍ ଢଙ୍ଗରେ କରି ଗରିବ ଲୋକଙ୍କର କେମିତି ଉନ୍ନତି ହେବ, ଚାଷୀମାନଙ୍କର କେମିତି ଉନ୍ନତି ହେବ, ଯୁବକମାନେ ଯେଉଁ ଯୁବକମାନେ ବେକାର ବସିଛନ୍ତି, ଆଉ ଯୁବକମାନେ ବାହାରକୁ ଯାଇକରି ଦାଦନ ଖଟୁଛନ୍ତି, ତାକୁ କେମିତି ଠିକ୍ ଢଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ସବୁ ଯୋଜନା କରିଛି, ଯୁବକ ପାଇଁ ମଧ୍ୟ ଯୋଜନା କରୁଛି, ସବୁ ଯୋଜନାକୁ ଠିକ୍ ଢଙ୍ଗରେ କେମିତି ତ୍ୱରାନ୍ୱିତ ହେବ, ସେଇ କଥା ମୁଁ ଆସିକା ଲୋକସଭାରେ ଦେଖିବି। ଇଏ ମୋର ପ୍ରତିଶ୍ରୁତିବଦ୍ଧ। ମୁଁ ଗରିବ ଲୋକଙ୍କ କାମ ପାଇଁ ହିଁ ମୁଁ କାମ କରୁଛି।